ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। କଥା ହେଉଥିଲୁ ଆମେ ସିଙ୍ଗଲ ମାଙ୍ଗଲିକ ଦୋଷ, ଡବଲ ମାଙ୍ଗଲିକ ଦୋଷ ଏବଂ ଟ୍ରିପଲ ମାଙ୍ଗଲିକ ଦୋଷ। ଏଇ ତିନୋଟି ଯାକ ମାଙ୍ଗଲିକ ଦୋଷରେ ପିଲାମାନଙ୍କ ଜୀବନରେ ଅନେକ ପ୍ରକାର ଝଡ଼, ଅନେକ ପ୍ରକାର ଅଶାନ୍ତି, ଅନେକ ପ୍ରକାର ଦୁଃଖ, ବିଶେଷ କରିକି ବାହାଘର ପରେ ହିଁ ଏଗୁଡ଼ିକ ବିଶେଷ ଦେଖାଦିଏ। ବିବାହ ଗୋଟେ ବହୁତ ହି ମେଜର ପ୍ରୋବ୍ଲେମ୍ ଆଜିକା ଡେଟ୍ରେ, ଇଗୋ ଏବଂ ତା ସହିତ ପ୍ରତ୍ୟେକ ଲୋକମାନଙ୍କର ଇଣ୍ଡିପେଣ୍ଡେଣ୍ଟ ରହିବାର ନେଚର। ଯୁବବର୍ଗ ବିଷୟରେ କଥା ହେବା, କାରଣ ଯେହେତୁ ମୁଁ ଆପଣମାନଙ୍କ ପରି ଏକ ସେଇ ସମାନ ଧାରାର ଯୁବକ, ସେଥିପାଇଁ ମୁଁ ଆପଣମାନଙ୍କର ସେଇ ସବୁ ପ୍ରୋବ୍ଲେମ୍ସ ଗୁଡ଼ିକ ଉପରେ ଆଲୋକପାତ କରିପାରିବି, ଯାହାକି ମୁଁ ମୋ ଆଖିରେ ଏବେ ଦେଖିପାରୁଛି। ସମସ୍ତଙ୍କର ଜୀବନରେ ଥିବା ଦୁଃଖ କଷ୍ଟ ଗୁଡ଼ିକକୁ ରିସର୍ଚ୍ଚ କରିବା ଏବଂ ତା ଉପରେ ଥିବା ସଂଘର୍ଷ ଗୁଡ଼ିକକୁ କିପରି ଭାବରେ ଆଭଏଡ଼ କରାଯାଇପାରିବ, ଆଜିର ସମାଜର ଦୃଷ୍ଟିକୋଣକୁ ନେଇ କୌଣସି ପ୍ରକାରର ଏ ପ୍ରକାରର ଅନ୍ଧବିଶ୍ୱାସ ଦ୍ୱାରା ନ ଯାଇ କେଉଁଗୁଡ଼ିକ ସତ୍ୟତା ସହିତ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା। ଯେ କହନ୍ତି ଯେ good consultancy is a good fortune away, କେବଳ ଗୋଟିଏ ଉପଦେଶ ମାନିଯିବା ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହୁଏ। ଜଣେ କଲର ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ରିଙ୍କୁ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ମ୍ୟାଡ଼ାମ ନମସ୍କାର, କୁହନ୍ତୁ।
କର୍କଟ ଲଗ୍ନ।
ଆଜ୍ଞା।
1ରେ ବୃ, 6ରେ ରାହୁ, 7ରେ ଶନି, 8ରେ ଚନ୍ଦ୍ର, 9ରେ ରବି ବୁଧ, 11ରେ ଶୁକ୍ର,
ଆଜ୍ଞା।
12ରେ କେତୁ ମଙ୍ଗଳ।
ପ୍ରଶ୍ନ ଆଜ୍ଞା।
ବିଟେକ୍ ଝିଅ କରିଛି, ଯୋଉ ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ, ବାହାଘର 28 ବର୍ଷ ତାକୁ, କେବେ ହବ କଣ ଆଉ?
28 ବର୍ଷ ହେଇଗଲାଣି ବାହାଘର, ଏ ବୟସ ହେଲାଣି, ବାହାଘର ଆସୁଛି, ପ୍ରପୋଜାଲ ଆସୁଛି ନା ଆସୁନି?
ନାଇଁ। ହଁ, ପ୍ରପୋଜାଲ ଆସୁଛି, ଭାଙ୍ଗି ଯାଉଛି ଆଉ।
ଓକେ, ଦେଖିବା ଅବିକା ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ଏଇ ଜାଗାରେ କ'ଣ ଦେଖିବା। ଆମେ ଗୋଟେ ଚର୍ଚ୍ଚା କରୁଥିଲେ, ଏବେ ଆମେ ଟିକେ ଚନ୍ଦ୍ର ବିଷୟରେ ଦେଖିବା, ଶୁକ୍ରଙ୍କ ବିଷୟରେ ଦେଖିବା ଏବଂ ଏଇ ପିଲାଟିର ଜାତକ କ'ଣ କହୁଛି, ଇଏ କ'ଣ ଡବଲ ମାଙ୍ଗଲିକ ନା ସିଙ୍ଗଲ ମାଙ୍ଗଲିକ ନା ଟ୍ରିପଲ ମାଙ୍ଗଲିକ? ଏଇ ପିଲାଟି ହେଉଛି ସିଙ୍ଗଲ ମାଙ୍ଗଲିକ ଯୋଗଧାରୀ। ତେଣୁକରି ୟା ଜାତକରେ କେବଳ ମାଙ୍ଗଳିକ ଦୋଷ ଅଛି, ଡବଲ କିମ୍ବା ଟ୍ରିପଲ ନାହିଁ। ତା ଭିତରୁ ଆମେ ଗୋଟେ ଜିନିଷ ରକ୍ଷା ପାଇଗଲେ ଯେ ଏଇ ଜାତକରେ କୌଣସି ପ୍ରକାର ବଡ଼ ଧରଣର ଅସୁବିଧା ହେବ ନାହିଁ ବୈବାହିକ ଜୀବନରେ। କିନ୍ତୁ ବିବାହ ଯଦି ଟିକେ ଜଲ୍ଦି ହେଇଯାଏ, ଯେମିତିକି 26, 27, 28 ଯଦି ଜାତକରେ ବିବାହ ହେଇଯାଏ, ତାହେଲେ ଅସୁବିଧା ହୁଏ। ତ ବିବାହ କାହିଁକି ହେଲାନି ଆଉ କାହିଁକି ଅସୁବିଧା ହେଲା ନାହିଁ, ତାହେଲେ ବୃହସ୍ପତିକୁ ଦେଖିବାକୁ ପଡ଼େ ଏବଂ ସପ୍ତମ ସ୍ଥାନର ଅଧିକାରୀକୁ ଦେଖିବାକୁ ପଡ଼େ। ଏ ଜାଗାରେ ବୃହସ୍ପତି ବହୁତ ଉଚ୍ଚରେ ଅଛନ୍ତି ଏବଂ ସପ୍ତମ ସ୍ଥାନରେ ନିଜସ୍ୱ ସ୍ୱାମୀ ଶନି ଉଚ୍ଚରେ ଥିବାରୁ ବୈବାହିକ ଜୀବନରେ ଝଡ଼ଝଞ୍ଜା 26, 27 ବର୍ଷ, 28 ବର୍ଷ ଆୟୁ ଭିତରେ ଆସେ ନାହିଁ। କିନ୍ତୁ ମଙ୍ଗଳ ତଥାପି ମଧ୍ୟ କ୍ଷତିଗ୍ରସ୍ତ ଅବସ୍ଥାରେ ଅଛି। ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ଏବଂ ଘାତକ ଦୃଷ୍ଟି ପଡ଼ୁଛି କେଉଁ ଜାଗାରେ? ଶନିଙ୍କ ଜାଗାରେ। କିନ୍ତୁ ଟିକିଏ ଏ ଜାଗାରେ ସୁବିଧା ହେଇଛି କ'ଣ ନା, କେତୁ ମଙ୍ଗଳଙ୍କ ସହିତ ଯୁକ୍ତ ହୋଇ ମଙ୍ଗଳଙ୍କ ପାୱାରକୁ ଦୁଇ ଗୁଣିତ କରିବା ବଦଳରେ ମଙ୍ଗଳଙ୍କ ପାୱାରକୁ କମ୍ କରିଦେଇଛନ୍ତି। ସେଇ ଦୃଷ୍ଟିକୋଣରୁ ଅଷ୍ଟମ ଦୃଷ୍ଟି ପଡ଼ିବ ଶନିଙ୍କ ଉପରେ, ପାୱାର ଲେସ୍ ହେବ, ତଥାପି 50%ର ପ୍ରୋବ୍ଲେମ୍ ଦେଖାଦେଇପାରେ। 50%ର ପ୍ରୋବ୍ଲେମ୍ ବାହାଘର ଠିକ୍ ହେବାରେ ଦେଖାଦେଇପାରେ। ବାହାଘର ଅନ୍ୟୁନ 30, 30.5 ବର୍ଷ ପର୍ଯ୍ୟନ୍ତ ଦେଖା ଠିକ୍ ହେଲା ପରି ଦେଖାଯାଉ ନାହିଁ। 2021 ନଭେମ୍ବର ଡିସେମ୍ବର ଏଇ ପିଲାର ବାହାଘରର ସୁଯୋଗ ଦେଖିବ। ନିମତି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ମୋ ପୁଅ ବିଷୟରେ ପଚାରିବାକୁ ଚାହୁଁଥିଲି।
ଆଜ୍ଞା, ପଚାରନ୍ତୁ।
ହଁ, ଚାକିରି, ପୁଅର ଚାକିରି ଥିଲା, ଏବେ ଛାଡ଼ି ଦେଇଛି, ଆଉ କେବେ ପାଇବ, କଣ କରିବ, କୋଉଠି ପାଇବ?
ଡାକନ୍ତୁ ଲଗ୍ନ।
ହଁ, କର୍କଟ ଲଗ୍ନ। ଲଗ୍ନରେ ଶୁକ୍ର, ଚତୁର୍ଥରେ ଶନି, ପଞ୍ଚମରେ ବୃହସ୍ପତି, ଷଷ୍ଠରେ ଚନ୍ଦ୍ର କେତୁ,
ଆଜ୍ଞା।
ଏକାଦଶରେ ବୁଧ, ଦ୍ୱାଦଶରେ ରବି ରାହୁ ମଙ୍ଗଳ।
ଓକେ, ମୋତେ କୁହନ୍ତୁ ଯେ କ'ଣ ଚାକିରି କରୁଥିଲେ?
ସିଏ ଫାଷ୍ଟ ତ ଥିଲା ଏରିକ୍ସନରେ, ତାପରେ ହିନ୍ଦୁସ୍ତାନ ଲିମିଟେଡରେ ଥିଲା।
କ'ଣ ପାଠ ପଢ଼ିଛନ୍ତି ଆଉ କ'ଣ ତାଙ୍କର ଜବ୍ ପ୍ରୋଫାଇଲ୍?
ହଁ, ମୋ ପୁଅକୁ ଦଉଛି କଥା।
ହଁ, କ'ଣ ପ୍ରୋଫାଇଲରେ କାମ କରୁଥିଲେ, କେଉଁ ଇଣ୍ଡଷ୍ଟ୍ରି ଆପଣଙ୍କର?
ମୁଁ ଆକ୍ଚୁଆଲି କମ୍ପ୍ୟୁଟର ସାଇନ୍ସରେ ପଢୁଥିଲି, ଟେଲିକମରେ କାମ କରୁଥିଲି।
ଆଚ୍ଛା, କମ୍ପ୍ୟୁଟର ସାଇନ୍ସରେ ପାଠ ପଢୁଥିଲେ, ଟେଲିକମରେ କାମ କରୁଥିଲେ।
ଆଜ୍ଞା।
ଏବଂ ଟେଲିକମ୍ ଇଣ୍ଡଷ୍ଟ୍ରିଜରେ ଏବେ ଭଲ ରିକ୍ରୁଟମେଣ୍ଟ ହେଉନି, ଟେଲିକମ୍ ଇଣ୍ଡଷ୍ଟ୍ରିଜ ବହୁତ ସାରା ଲସ୍ରେ ଚାଲିଛି।
ଆଜ୍ଞା, ପ୍ରୋଜେକ୍ଟ ବନ୍ଦ ହେଇଗଲା, ସେଇଥିପାଇଁ ରିଲିଜ ହେଇଗଲି।
ଏବଂ ଆପଣ ତା ଦେହରେ ମଧ୍ୟ ଗୋଟେ ଭିକ୍ଟିମାଇଜ ହେଇଛନ୍ତି, ଯେମିତି ଅନେକ ଟେଲିକମ୍ ଇଣ୍ଡଷ୍ଟ୍ରିର ପିଲାମାନଙ୍କର ବା ଜବ୍ ସିକର୍ସ ମାନଙ୍କର ପ୍ରୋବ୍ଲେମ୍ ହେଇଛି, ରାଇଟ୍?
ଆଜ୍ଞା।
ଏବେ ଇଣ୍ଡଷ୍ଟ୍ରି ଚେଞ୍ଜ କରିବା ଦରକାର ନା ସେମ୍ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଚାହୁଁଛନ୍ତି? କେତେ ବର୍ଷ ହେଲାଣି ଟେଲିକମ୍ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଇକି ଅଛନ୍ତି?
ମୁଁ ଆକ୍ଚୁଆଲି 12 ବର୍ଷ ଟେଲିକମ୍ ଇଣ୍ଡଷ୍ଟ୍ରିରେ ଥିଲି।
ଓକେ, ତାମାନେ ଆଉ ଇଣ୍ଡଷ୍ଟ୍ରି ପରିବର୍ତ୍ତନ କରିହେବ ନାହିଁ, ଆମେ ସେମ୍ ଇଣ୍ଡଷ୍ଟ୍ରିର ଜବ୍ ଦେଖିବା।
ଆଉ
ତାହେଲେ ଏବେ 2020 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ଜାତକରେ ପ୍ରୋବ୍ଲେମ୍ ଦେଖାଉଛି, ମାନେ କେଉଁଠି ନା କେଉଁଠି ଅସ୍ଥିରତା ଏବଂ ମାନେ ସ୍ଥିର ଜବ୍ ମିଳିବାର ସମ୍ଭାବନା କମ୍ ଅଛି। ଏବେ ନୁହେଁ ଯେ ଆପଣଙ୍କ ଜବ୍ ପଳେଇଛି ଆଉ ଆପଣ ଆଗକୁ ଜବ୍ ପାଇବେ ନାହିଁ, ଜବ୍ ନିଶ୍ଚିନ୍ତ ଭାବରେ ପାଇପାରନ୍ତି, କିନ୍ତୁ ଆପଣଙ୍କୁ ଗୋଟେ ଦୁଇଟା ପ୍ରୋବ୍ଲେମ୍ କ'ଣ ହେବ? ଗୋଟେ ହେଉଛି ଆପଣ ଆପଣଙ୍କ ସାଲାରିଜରେ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିପାରେ, ଜବ୍ର ଲୋକେସନରେ କମ୍ପ୍ରମାଇଜ୍ କରିବାକୁ ପଡ଼ିପାରେ, କିମ୍ବା ଆପଣଙ୍କ ଜବ୍ରେ ଅସ୍ଥିରତା ଲାଗିପାରେ। ମେ ବି 3-4 ମାସ 6 ମାସ ଜବ୍ କଲା ପରେ ଆପଣଙ୍କୁ ସେ କମ୍ପାନୀର ଜବ୍ ଆପଣଙ୍କୁ ଭଲ ନ ଲାଗିପାରେ। ମୋର ଆଡ଼ଭାଇସ୍ ଆପଣଙ୍କୁ ହେବ ଯେ 2020 ଅକ୍ଟୋବର ପର୍ଯ୍ୟନ୍ତ କମ୍ ସେ କମ୍ ଯେକୌଣସି ଜାଗାରେ ଆପଣଙ୍କୁ ଜବ୍ ମିଳୁଛି ତାକୁ କଣ୍ଟିନ୍ୟୁ କରନ୍ତୁ। 2020 ଅକ୍ଟୋବର ପରେ ଡେଫିନାଇଟଲି ଗୋଟେ ବଡ଼ ଧରଣର ପରିବର୍ତ୍ତନ ଦେଖାଦେଉଛି, and that is a good time, ଯେଉଁ ଟାଇମ୍ରେ ଆପଣଙ୍କର ଯାହା ବି ଆପଣ 2019 ଏବଂ 2018ରେ ଯେମିତି ଅର୍ନ କରୁଥିଲେ ଏକ୍ଜାକ୍ଟଲି ସେମିତି ଅର୍ନ କରିବେ। ବାକି ରହିଲା ଆପଣଙ୍କୁ ଦରକାର ଗୋଟେ solution to get a job immediately. ଜବ୍ର house ମଙ୍ଗଳ ଏବଂ ରାହୁ ଅଙ୍ଗାରକ ଦୋଷ କରୁଛନ୍ତି, ତ ଜୀବନ ଭିତରେ କେବେ ବି ବା ଯେତେ ଜଲ୍ଦି ପାରିବେ ଉଜ୍ଜୈନରେ ଥିବା ମଙ୍ଗଳନାଥ ମନ୍ଦିରରେ ଦର୍ଶନ କରିକି ଆସିବା ଦରକାର। ବ୍ଲଡ୍ ଡୋନେସନ୍ କରିବା ଦ୍ୱାରା ଆପଣଙ୍କ ଚାକିରି କ୍ଷେତ୍ରରେ ଅସ୍ଥିରତାକୁ ଦୂରେଇ ଦିଆଯାଇପାରେ ଏବଂ ମଙ୍ଗଳଙ୍କ ପାଇଁ ହନୁମାନଙ୍କର ଦର୍ଶନ କରିବା ନିହାତି ଆବଶ୍ୟକ। ରେଡ୍ କୋରାଲ ଆପଣ ପାଖାପାଖି 8 to 9 carat ଡାହାଣ ହାତର ରିଙ୍ଗ ଫିଙ୍ଗର ପିନ୍ଧନ୍ତୁ। ସ୍ୱାତି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ବୃଷ ଲଗ୍ନ। ହ୍ୟାଲୋ, ହଁ, ଲଗ୍ନରେ ରବି, ବୃହସ୍ପତି, ଶନି।
ବୃଷ ଲଗ୍ନ। ଆଜ୍ଞା।
ସେକେଣ୍ଡ ହାଉସରେ ବୁଧ ରାହୁ। ଏଇଥ ହାଉସରେ ଚନ୍ଦ୍ର ମଙ୍ଗଳ କେତୁ। 12th ହାଉସରେ ଶୁକ୍ର।
ଆଚ୍ଛା, କ'ଣ ପ୍ରଶ୍ନ?
ଏଇଟା ମୋ ଭଉଣୀର ଜାତକ। ସିଏ ଏବେ +2 ସାଇନ୍ସ କମ୍ପ୍ଲିଟ କଲା ଆଉ ସେ UPSC aspirant, ତାକୁ IAS ହବାର ବହୁତ ଇଚ୍ଛା ଅଛି। ତ ସେଇଟା ତା ପାଇଁ ବେଟର ଅପସନ ହବ ନା ନାହିଁ? ଆଉ ଆ ପରେ ସେ କଣ କରିବ? +2 ସାଇନ୍ସ ପରେ କଣ ସେ କୋଉ ଲାଇନରେ ଯିବା କଥା? ଆଉ ଫାଇନାନ୍ସିଆଲ ଷ୍ଟାବିଲିଟି ତାର କେମିତି ରହିବ?
ଦେଖିବା, ଆମେ ଯଦି ଗୋଟେ ଦୃଷ୍ଟିକୋଣକୁ ଦେଖିବା ସିଭିଲ୍ସ, ତାହେଲେ ମ୍ୟାକ୍ସିମମ୍ ପିଲାମାନେ IITs ପାଇଁ ପ୍ରିପାରେସନ୍ କରନ୍ତି। ମ୍ୟାଡ଼ାମ୍ ଅଛନ୍ତି ଲାଇନ୍ରେ?
ଆଜ୍ଞା।
ତ ଇଏ IIT ପାଇଁ ପ୍ରିପାରେସନ୍ କରୁଛି ତ ନା କ'ଣ କରିବାକୁ ଚାହୁଁଛି? ୱିଦାଉଟ୍ ଏ ଗ୍ରାଜୁଏସନ୍ ଡିଗ୍ରୀ ତ ଆଉ କୌଣସି IAS ଦେଇପାରିବେନି କେହି। ତ ଏବେ କ'ଣ କରୁଛି, ବର୍ତ୍ତମାନର ସ୍ଥିତି କ'ଣ? କଟିଯାଇଛି ଫୋନ୍, କିନ୍ତୁ ଯଦି ଆପଣ ପଚାରିବେ IAS aspirant କରିବାକୁ ଚାହୁଁଛି ତ ଅବଭିୟସଲି ଗୋଟେ ଇଞ୍ଜିନିୟରିଂ ଡିଗ୍ରୀ କିମ୍ବା କୌଣସି ଗୋଟେ ଗ୍ରାଜୁଏସନ୍ର ଡିଗ୍ରୀ ଦରକାର, ତାକୁ କଣ୍ଟିନ୍ୟୁ କରିବା ଉଚିତ। +3 ସାଇନ୍ସ କିମ୍ବା ମୋଷ୍ଟଲି ଯଦି ଇଞ୍ଜିନିୟରିଂ ପାଉଛି ତାହେଲେ ବହୁତ ହି ବେଟର୍ ହେବ। ଶନି ଏବଂ ବୃହସ୍ପତି ଲଗ୍ନରେ ଅଛନ୍ତି ଏବଂ ୟାର ଇଚ୍ଛା ହଉ ବା ନ ହଉ ଡେଫିନେଟଲି ଜଣେ ଇଞ୍ଜିନିୟରିଂ ଡିଗ୍ରୀର ହୋଲ୍ଡର ଏବଂ ତାପରେ ଇଏ IAS ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି। All the best, she has a great chance, ଭଲ ଚାନ୍ସେସ୍ ଅଛି। ପୁଷ୍ପଲତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍,
ମ୍ୟାଡ଼ାମ୍ ଟିକେ ଜୋର ପଚାରନ୍ତୁ।
ଜାଗା ଟିକେ କିଣିବା ପାଇଁ ଚାହୁଁଛୁ, କିନ୍ତୁ କିଣି ପାରୁନୁ। ଆପଣ କିଛି ଉପାୟ କୁହନ୍ତୁ ଯାହାଦ୍ୱାରା ଜାଗା।
ଦୁଇଟି ତିନୋଟି ଜିନିଷ କ୍ୱେଶ୍ଚିନ୍ ପଚାରିବାକୁ ପଡ଼ିବ ଜାଗା କିଣିବା ଆଗରୁ। ଯେଉଁଠି ଜାଗା ଆପଣଙ୍କୁ ମିଳୁଛି ସେଇଠି ଭଲ ଜାଗା ମିଳୁଛି ନା ଭଲ ଜାଗା ମିଳୁନାହିଁ?
ଦେଖିବା ଦେଖିଲା, ଫାଷ୍ଟ ଦେଖିଲା ହଁ ରାଜି ପଡୁଛନ୍ତି, ତାପରେ ପଛେ ପୁଣି କଣ ହଉଛି, ଜାଗା ଭଲ ନାହିଁ କହୁଛନ୍ତି, ବହୁତ।
ହଁ, ତ ଜାଗା ଯେପର୍ଯ୍ୟନ୍ତ ଭଲ ନ ମିଳିବ ସେ ପର୍ଯ୍ୟନ୍ତ ଆପଣ ଜାଗା କିଣିବା ଉଚିତ ନୁହେଁ। ତା ପାଇଁ କୌଣସି ପ୍ରକାର ଉପଚାର କଲେ ଯେ ଭଲ ଜାଗା ମିଳିବ ତାହା ମଧ୍ୟ ନୁହେଁ। ଜାଗା ଭଲ ଥିବା ଦରକାର, ଲିଟିଗେଟେଡ୍ ଫ୍ରି ଜାଗା ରହିବା ଦରକାର, ଫ୍ରି ହୋଲ୍ଡ ଜାଗା ରହିବା ଦରକାର, କୋଉଠି କିଛି ଏମିତି ପଟ୍ଟା ମିଳିବା ଦରକାର, ୟେଲୋ ଜୋନ୍ର ଜାଗା ହେବା ଦରକାର। ଏମିତି ଅନେକ ସାରା ନିୟମ ଅଛି ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆସୁଛି। ତା ସହିତ ଜ୍ୟୋତିଷୀୟ ଶାସ୍ତ୍ର ବା ଅନେକ ବାସ୍ତୁବିତ, ଅନେକ ଜ୍ୟୋତିଷୀ ଅଛନ୍ତି, ଆଜ୍ଞା ଆପଣଙ୍କ ଜମି ହେଉନାହିଁ, ଆପଣ ମୋତେ ପଇସା ଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ପୂଜା କରିଦେବି ଏବଂ ଆପଣଙ୍କୁ ଜମି ମିଳିଯିବ। ଯଦି ସେମିତି ହେଉଥାନ୍ତା ତାହେଲେ ଏତେ ବଡ଼ ବଡ଼ ବିଲ୍ଡର ମାନେ 10-15 ଜଣ ବା 100 ଜଣ ସାଧକମାନଙ୍କୁ ନେଇକି କେବଳ ତପସ୍ୟା କରନ୍ତେ, ପୂଜା କରନ୍ତେ, ହୋମ କରନ୍ତେ ଏବଂ ତାଙ୍କ ଜମି ତାଙ୍କୁ ମିଳିଯାଉଥାନ୍ତା। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ପ୍ରତ୍ୟେକ ଜିନିଷର ସମାଧାନ ଜ୍ୟୋତିଷୀୟ ଶାସ୍ତ୍ର ମଧ୍ୟରେ ଉପଦେଶ ଭିତରେ ଅଛି। ଉପଦେଶ ଏହା ଦିଆଯାଇପାରେ ଯେ ଯେପର୍ଯ୍ୟନ୍ତ ଆପଣଙ୍କୁ ଭଲ ଜାଗା ନ ମିଳିଛି ସେ ପର୍ଯ୍ୟନ୍ତ କିଣନ୍ତୁ ନାହିଁ। ଦ୍ୱିତୀୟ, ଆପଣଙ୍କ ପାଖରେ ସେତିକି ହିଁ ଧନ ଥିବା ଦରକାର ଯେତିକି ଧନର ଆପଣ ଜାଗା କିଣିବାକୁ ଚାହୁଁଛନ୍ତି। ଧରନ୍ତୁ ଆପଣ 2000 ସ୍କୋୟାର ଫିଟ୍ର ଜାଗା କିଣିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ପାଖରେ 2 ଲକ୍ଷ ଟଙ୍କା ଅଛି, ଆଉ ଜାଗାର ଭ୍ୟାଲ୍ୟୁ ହେଉଛି 1,80,000 ଟଙ୍କା। ସେ ଜାଗାରେ ଆପଣ ଜାଗା କିଣିବା ଆପଣଙ୍କ ପାଇଁ ସହଜ। ଧରି ନିଅନ୍ତୁ ଜାଗାର ମୂଲ୍ୟ ହେଉଛି 2 ଲକ୍ଷ 3,20,000 ଟଙ୍କା, ଆପଣଙ୍କ ପାଖରେ 2 ଲକ୍ଷ ଅଛି ଆଉ ଆପଣ ବାରମ୍ବାର କିଣିବାକୁ ଚେଷ୍ଟା କରୁଛନ୍ତି, ସେ ଜାଗାରେ ନେଗୋସିଏସନ୍ ହେଇପାରେନି, ଭଲ ଜାଗା ମଧ୍ୟ ଆପଣଙ୍କ ହାତରୁ ପଳେଇଥାଏ। ତେଣୁକରି ନିଜର ପକେଟ୍ ଅନୁସାରେ, ଧନ ଅନୁସାରେ ଆପଣଙ୍କୁ ଜାଗା କିଣିବା ଉଚିତ।
ଶରତ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, କର୍କଟ ଲଗ୍ନ ମୋ ପୁଅର।
କର୍କଟ ଲଗ୍ନ।
ହଁ, ତାପରେ କୁଣ୍ଡଳୀ ହେଉଛି 10/5।
ଆପଣ କୋଉଥିରୁ ଶୁଣିବେ?
ମେଷରେ।
ଆପଣ ମୋ ସହିତ ଫୋନରେ ଶୁଣିବେ ନା ଆପଣଙ୍କ ଟିଭିରୁ ଶୁଣିବେ?
ମୁଁ ଫୋନରେ ଶୁଣୁଛି ଆଜ୍ଞା।
ତାହେଲେ ଟିଭିଟା ଟିକେ ମ୍ୟୁଟ୍ କରିଦେବା।
ହଁ, ମ୍ୟୁଟ୍ କରିଦେଇଛି, ପୁରା କରିଦେଇଛି।
ଆଜ୍ଞା, ତାପରେ କୁହନ୍ତୁ ଏବେ।
ହଁ, ତାପରେ ପୁଅର କୁଣ୍ଡଳୀ ହେଉଛି 10/5, କର୍କଟ ଲଗ୍ନ, ମେଷରେ 10, ବୃଷରେ 11, ମିଥୁନରେ କେତୁ, କର୍କଟରେ ଲଗ୍ନ ଶୁକ୍ର, ସିଂହରେ ର ଚ ବୃ।
ଆଜ୍ଞା।
କନ୍ୟାରେ ମଙ୍ଗଳ, ତୁଳାରେ 4, ବିଛାରେ 5, ଧନୁରେ ରାହୁ, ମକରରେ ଶନି, କୁମ୍ଭରେ 8, ମୀନରେ 9। ତ ମୁଁ ଏତିକି।
ଆଜ୍ଞା, କ'ଣ ପ୍ରଶ୍ନ ଆପଣଙ୍କର?
ହଁ, ପ୍ରଶ୍ନ ଆପଣଙ୍କର ସେ ଆଜ୍ଞା ମୋର ସେ ବର୍ତ୍ତମାନ ଯୋଉ ସର୍ଭିସ କରୁଛି ଗୋଟେ ଜାଗାରେ, ତାକୁ ଗୋଟେ ବେଟର ଅପରଚ୍ୟୁନିଟି ମିଳୁଛି, ତ job change will be better in future or marriage?
ଆଜ୍ଞା,
Job change କଲେ ମ୍ୟାରେଜ ହବାର ନାହିଁ, ମ୍ୟାରେଜ କରିବା ପାଇଁ ଆମେ ଭାବୁଥିଲୁ ତ।
ଟିକେ ମ୍ୟାଡ଼ାମ୍ ସାର୍, ଗୋଟେ ଦୁଇଟା ଆମ ପ୍ରଶ୍ନଟା ବହୁତ ଜଲ୍ଦି ହେଇଯିବ। କ'ଣ କରନ୍ତି ସେ ଏବେ, କେଉଁ ଜାଗାରେ ଅଛନ୍ତି, କେଉଁ ପ୍ରୋଫାଇଲରେ କାମ କରୁଛନ୍ତି,
ହଁ, ସେ ଏବେ ଅଛନ୍ତି, ସେ ଅଛନ୍ତି ଇଏ XIMBରୁ MBA engineering କରି MBA କରି ଟାଟା ଷ୍ଟିଲ୍ର HR manager ଅଛନ୍ତି।
ଏବେ କେଉଁ କମ୍ପାନୀକୁ ମିଳୁଛି ଜବ୍?
ମିଳୁଛି ଇଏ FMCG company ମେରିକୋର head of the personnel ପାଇଁ,
Head of the
personnel unit, ସେ HR unit, HR।
ହଁ, କାହିଁକି ପଚାରିଲି ଆପଣଙ୍କୁ ଜାଣିବା ଦରକାର ଯେ ୱିଦାଉଟ୍ ତଥ୍ୟ କୌଣସି ଜ୍ୟୋତିଷୀୟ ଶାସ୍ତ୍ରରେ ୱିଦାଉଟ୍ ତଥ୍ୟରେ କୌଣସି ଲୋକ କିଛି କଥା କହିବ ଆଖି ମୁଜିକି ଯେ ଆଜ୍ଞା ଆପଣଙ୍କ ପିଲାର ହେଇଯିବ ଚାକିରି ଅମୁକ ସମୟରୁ ଅମୁକ ସମୟ ଭିତରେ ହେଇଯିବ, ତାକୁ ଟିକେ ମାନନ୍ତୁ ନାହିଁ।
ଆଜ୍ଞା, ହଁ,
ଇଣ୍ଡଷ୍ଟ୍ରି ବାଛିବା ଦରକାର।
କରେକ୍ଟ, ହଁ।
ସେ ନିଜେ ଗୋଟେ ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଷ୍ଟିଲ୍ର ଅଧିପତି ଗ୍ରହ ଶନି ଏ ଜାଗାରେ ଉଚ୍ଚରେ ବସିଛନ୍ତି ଏବଂ ୟାକୁ ଶଶ ଯୋଗ ବୋଲି କୁହାଯାଏ। ଯଦି ଲଙ୍ଗ ଟର୍ମ ଦେଖାଯିବ, ଲଙ୍ଗ ଟର୍ମ ମାନେ ପାଖାପାଖି 20 ବର୍ଷ 25 ବର୍ଷ ଯଦି ଏପର୍ଯ୍ୟନ୍ତ ଜାତକରେ ଗୋଟିଏ ଅର୍ଗାନାଇଜେସନରେ କାମ କରିବା ଦେଖାଯାଏ, ତାହେଲେ ଜାତକର ଲଗ୍ନ ଭାବକୁ ଦେଖାଯାଏ ଏବଂ ଲଗ୍ନ ଭାଗର ରାଜଯୋଗକୁ ଦେଖାଯାଏ। ଲଗ୍ନ ଭାବର ଗ୍ରହ ଚନ୍ଦ୍ରମା ବୁଧ ଏବଂ ରବିଙ୍କ ସହିତ ଦ୍ୱିତୀୟ ଭାବରେ ଅଛନ୍ତି ଏବଂ ଦ୍ୱିତୀୟାଧିପତି ସହିତ ମିଳିତ ଭାବରେ, ମାନେ ଲଗ୍ନାଧିପତି, ଦ୍ୱିତୀୟାଧିପତି ଏବଂ କର୍ମକାରକର ଅଧିପତି ଗ୍ରହ ମଧ୍ୟ ଏକତ୍ରିତ ଭାବରେ ଅଛନ୍ତି ସେକେଣ୍ଡ ହାଉସରେ, ମାନେ ହାଉସ୍ ଅଫ୍ ଇନକମ୍ରେ ଅଛନ୍ତି। That is very very good. ଏଇଟା ଗୋଟେ ରାଜଯୋଗ ବୋଲି କୁହାଯାଏ। ଷ୍ଟିଲ୍ ଇଣ୍ଡଷ୍ଟ୍ରି ଯେଉଁ ଇଣ୍ଡଷ୍ଟ୍ରିରେ ଅଛନ୍ତି ସେ ଇଣ୍ଡଷ୍ଟ୍ରିରୁ ଛାଡ଼ିବା ଉଚିତ ନୁହେଁ। ହଁ, କେବଳ ଗୋଟିଏ କଣ୍ଡିସନରେ ଛାଡ଼ିପାରିବେ, industries aluminium industry, petrochemicals industry, gasoline industry, କୌଣସି ଏମିତି ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟର ହେବା ଦରକାର ଇଣ୍ଡଷ୍ଟ୍ରି, ଯେଉଁ ଇଣ୍ଡଷ୍ଟ୍ରି ସେ କାମ କରୁଛନ୍ତି ବା ଷ୍ଟିଲ୍ ଇଣ୍ଡଷ୍ଟ୍ରି ଛଡ଼ା ଆଉ ଅନ୍ୟ କୌଣସି ଇଣ୍ଡଷ୍ଟ୍ରି ଏତେ ବେଟର ହେବ ନାହିଁ। ଆମ ସହିତ ଅଛନ୍ତି ସତ୍ୟବତୀ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, କୁମ୍ଭ ଲଗ୍ନ,
ଆଜ୍ଞା, କୁମ୍ଭ ଲଗ୍ନ।
1ରେ ବୁଧ ଶନି, 4ରେ କେତୁ, 8ରେ ଚନ୍ଦ୍ର, 9ରେ ବୃହସ୍ପତି, 10ରେ ରାହୁ, 12ରେ ରବି, ମଙ୍ଗଳ, ଶୁକ୍ର।
ଆଜ୍ଞା ଆଜ୍ଞା, କ'ଣ ପ୍ରଶ୍ନ?
ଆମ ପୁଅ ବିଟେକ୍ ପାସ୍ କରିଛି, କୋଉ ଚାକିରି ଗୋଟେ ଜାଗାରେ ଥିଲା, ପଳେଇ ଆସିଛି, ତା ଦେହ ଖରାପ ହେଲା, ଆଉ କୋଉଠି କିଛି ଠିକ୍ ଠାକ୍ ହଉନି, ଆଉ ବହୁତ ରାଗୁଛି।
ଆଚ୍ଛା, ଦୁଇଟି ଉପଚାର। ଗୋଟେ ହେଉଛି ଚାକିରି ପାଇଁ ପ୍ରଥମ ଉପଚାର ହେଉଛି ବେଟର ବ୍ଲୁ ସାଫାୟାର ପିନ୍ଧିବା ଦରକାର, ତାହା କନସିଷ୍ଟେନ୍ସି ଦିଏ, ମାନେ କୌଣସି ଜାଗାରେ ଚାକିରି ଛାଡ଼ିବା ପାଇଁ ଯେଉଁ ଆସେ ସେଇ ଯେଉଁ ମନ ଭିତରେ ଚିନ୍ତାଧାରା ସେଗୁଡ଼ିକକୁ କମ୍ କରିବା ପାଇଁ।
ଆଜ୍ଞା।
ଏଇ ଜାଗାରେ ଶୁକ୍ରଙ୍କ ପାଇଁ ଗୋଟେ ଚେର ଦେବା ଦରକାର, ଶ୍ୱେତ ଅରଖ ଏବଂ ଶ୍ୱେତ ଚନ୍ଦନ ଗଛର ମିଶେଇକିନା ଆପଣଙ୍କୁ ପିନ୍ଧିବା ଉଚିତ ବା ପିନ୍ଧେଇବା ଉଚିତ, କିମ୍ବା ତକିଆ ତଳେ ରଖିଦେବାର ଅଛି ଏଇ ଚେର, ଶ୍ୱେତ ଅରଖ ଏବଂ ଶ୍ୱେତ ଚନ୍ଦନ। ଶୁକ୍ର ମଙ୍ଗଳ ରବି ଏକତ୍ରିତ ଭାବରେ ଅଛନ୍ତି, 12th ହାଉସ୍ରେ ଅଛନ୍ତି। ଶୁକ୍ର ବଳବାନ, କିନ୍ତୁ ମଙ୍ଗଳଙ୍କ ସହିତ ମିଶି 50% ବଳକୁ କମ୍ କରୁଛନ୍ତି। ଏ ଦୁଇଟି ଉପଚାର ନିଶ୍ଚିତ ଭାବରେ ଦରକାର। ବାକି ରହିଲା ଚାକିରି କେବେ ହେବ, ମୋଟାମୋଟି ଭାବରେ 2019ର ଲାଷ୍ଟ ଫେଜ୍ରେ, ଅକ୍ଟୋବର ନଭେମ୍ବର 2019, ମାନେ ଏଇ ବର୍ଷ ଆଉ 2 3 4 ମାସ ମଧ୍ୟରେ ଚାକିରିର ସୁଯୋଗ ଦେଖାଦେଉଛି। ରାମଚନ୍ଦ୍ର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିଛା ଲଗ୍ନ ସାର୍।
ଆଜ୍ଞା।
ଦ୍ୱିତୀୟରେ ବୃହସ୍ପତି ରାହୁ, ସପ୍ତମରେ ଶନି, ଅଷ୍ଟମରେ କେତୁ, ନବମରେ ଶୁକ୍ର, ଦଶମରେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ।
ହୁଁ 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 ହୁଁ।
ସାର୍, ବାର ବାର ଆକ୍ସିଡେଣ୍ଟ ହେଇଯାଉଛି ଏଇ 3 ମାସ ହେଲା। ଆଉ ସାର୍, ଆର୍ଥିକ ପରିସ୍ଥିତି ଟିକେ।
ଆଚ୍ଛା, ଡାଇବେଟିସ୍ ରୋଗ ଅଛି କି?
ହଁ ସାର୍, ଡାଇବେଟିସ୍ ହେଇଛି ସାର୍ ଏଇ 3 ମାସ।
ଆପଣଙ୍କର ଜାତକ ନା କାହା ଜାତକ?
ନାଇଁ ସାର୍, ମୋରି ଜାତକ ସାର୍।
ଆଚ୍ଛା, କେତେ ବୟସ ଆପଣଙ୍କୁ?
ସାର୍, 46 ବର୍ଷ ହେଲାଣି।
46। ଆପଣଙ୍କ ୱାଇଫକୁ ଡାଇବେଟିକ୍, ଥାଇରଏଡ଼ କିଛି ଅଛି କି?
ନା ସାର୍, ଟେଷ୍ଟ କରିନାହୁଁ।
ଓକେ, ଯଦି ଯାହାର ପରିବାର, ଆପଣଙ୍କ ପିଲାମାନଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ କି?
ନାଇଁ ସାର୍, ମୋ ପିଲା 13 ବର୍ଷ।
ଆପଣଙ୍କ ସାନ ଭାଇ, ବଡ଼ ଭାଇ ଯେଉଁମାନେ ବି ଅଛନ୍ତି, ଯେଉଁମାନଙ୍କୁ ଡାଇବେଟିକ୍ ନାହିଁ, ଘରେ ଝିଅ ଅଛନ୍ତି, ବୋହୂ ଅଛନ୍ତି, ଆପଣଙ୍କ ୱାଇଫ୍ ଅଛନ୍ତି, ସମସ୍ତଙ୍କୁ କହିବେ ବ୍ଲଡ଼ ଡୋନେଟ୍ କରିବା ପାଇଁ। କମ୍ ସେ କମ୍ ବର୍ଷକୁ ଥରେ ପ୍ରତ୍ୟେକ ବ୍ୟକ୍ତି ବ୍ଲଡ଼ ଡୋନେଟ୍ କରିବା ଦରକାର। ବୃହସ୍ପତିଙ୍କ ପାଇଁ ଉପଚାର ହେଉଛି ବ୍ରହ୍ମଯଷ୍ଟି ଗଛର ଚେର, ବୃହସ୍ପତି ଏବଂ ରାହୁ।
ସାର୍, ପିନ୍ଧିଛି।
ଆଜ୍ଞା, ଓକେ, ବ୍ରହ୍ମଯଷ୍ଟି ଗଛର ଚେର ପିନ୍ଧୁଛନ୍ତି।
ପିନ୍ଧିଛି ସାର୍ ବ୍ରହ୍ମଯଷ୍ଟି।
ଆଉ ଗୋଟେ ଏକ୍ସଟ୍ରା ଚେର ଦେଉଛି, ତାକୁ ଅନନ୍ତ ମୂଳ ଚେର ମଧ୍ୟ କୁହାଯାଏ।
ଆଜ୍ଞା।
ତାହା ଆକ୍ସିଡେଣ୍ଟର ଶିକାର ହେଉଥିବା ଲୋକମାନଙ୍କୁ ବଞ୍ଚାଇବାର ସୁବିଧା କରେ। କିନ୍ତୁ ବହୁତ ସୁବିଧାରେ ଆମେ ଆମର ଆକ୍ସିଡେଣ୍ଟର ଯୋଗ ଗୁଡ଼ିକକୁ କମେଇ ପାରିବା, ବହୁତ କମ୍ କରିପାରିବା। ଆଉ ଏଥିରେ ଅନ୍ଧବିଶ୍ୱାସ ନାହିଁ, ଏଟା ତ ସାଇନ୍ସ ବି କହୁଛି। ଆମେ ତ କହୁଛୁ ରକ୍ତଦାନ ମହଦାନ, ତ ରକ୍ତଦାନ କରିବା ଦ୍ୱାରା ମଧ୍ୟ ଆମ ଆକ୍ସିଡେଣ୍ଟାଲ ଟେଣ୍ଡେନ୍ସି କମିଯାଏ। କାରଣ ଆମ ବ୍ଲଡ଼ ଦ୍ୱାରା ହିଁ ଆମେ ଜଲ୍ଦି ଯିବା କିମ୍ବା ହଠାତ୍ ଆମେ ଚାଲାକ ନ ହେଇପାରିବା, ରାସ୍ତାରେ କେଉଁଠି ଗୋଟେ ମାଡ଼ ହେଇଯିବା ସମୟରେ ଆମେ ନିଜରକୁ ହଟେଇ ନ ପାରିବା। ଏଗୁଡ଼ିକ ମଙ୍ଗଳର କାରଣ ହେଇଥାଏ ଏବଂ ଆମେ ବ୍ଲଡ଼ ଡୋନେସନ୍ କରିବାକୁ ୟାକୁ କୁହାଯାଏ। ନେକ୍ସଟ କଲର ଯାଇପାରିବା। ଚର୍ଚ୍ଚା କରୁଥିଲେ ଆମେ ମଙ୍ଗଳ ଦୋଷ ବିଷୟରେ ଏବଂ ଏହି ମଙ୍ଗଳ ଦୋଷମାନଙ୍କ ମଧ୍ୟରେ ମଙ୍ଗଳର ଯେଉଁ ଦୋଷଯୁକ୍ତ ମଙ୍ଗଳ ଅଛି, ତାହା ବେଳେବେଳେ ଦ୍ୱିତୀୟ ସ୍ଥାନ, ଷଷ୍ଠ ସ୍ଥାନ, ଏମିତିକି ଅଷ୍ଟମ ସ୍ଥାନରେ ମଙ୍ଗଳ ରହିବା କିମ୍ବା ମଙ୍ଗଳ ଏକାଦଶ ସ୍ଥାନରେ ରହିଲେ ମଧ୍ୟ ଆପଣଙ୍କ ଜାତକରେ ପ୍ରୋବ୍ଲେମ୍ ଦେଖାଦିଏ। ତାମାନେ କେବଳ ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ନୁହେଁ, ଲଗ୍ନ ଅନେକ ଯେଉଁ ଜାଗା ଗୁଡ଼ିକରେ ନ ରହିବ, ଯଦି ମାଙ୍ଗଳିକ ଦୋଷ ନଥିଲେ ମଧ୍ୟ ଆମକୁ ଦେଖିବାକୁ ପଡ଼େ ଯେ ନାଟାଲ ଚାର୍ଟରେ ବା ଆପଣଙ୍କର ଯେଉଁ ସମୟର ଲଗ୍ନ ଚାର୍ଟ ଅଛି, ଲଗ୍ନ ମାନେ ଧରନ୍ତୁ ମେଷ ଲଗ୍ନ, ଲଗ୍ନ ଚାର୍ଟ ଅନୁସାରେ ଆପଣଙ୍କର ହୁଏତ ମାଙ୍ଗଲିକ ଦୋଷ ନଥାଇପାରେ, କିନ୍ତୁ ଚନ୍ଦ୍ର ଲଗ୍ନରୁ ଯଦି ଆପଣ ମଙ୍ଗଳ ବା ମାଙ୍ଗଲିକ ଦୋଷ ଥିବ, ତାହେଲେ ସେ ଜାତକକୁ ଚନ୍ଦ୍ର ମାଙ୍ଗଲିକ ଦୋଷ ବୋଲି କୁହାଯାଏ। ଯଦି ଶୁକ୍ରଙ୍କ ଆଡ଼ୁ ମାଙ୍ଗଲିକ ଦୋଷ ଥିବ, ତାହେଲେ ତାକୁ ଆମେ ଟ୍ରିପଲ ମାଙ୍ଗଲିକ ଦୋଷ ବୋଲି କୁହାଯାଇପାରେ। କିମ୍ବା ଯେଉଁ ସମୟରେ ଆପଣ କହିବେ ଯେ ମାଙ୍ଗଲିକ ମାଙ୍ଗଲିକ ଜାତକରେ ମ୍ୟାଚ୍ କରୁନାହିଁ, ବେଳେବେଳେ ନନ୍ ମାଙ୍ଗଲିକ ଦେଖାଯାଉଥିବା ଜାତକ ଗୁଡ଼ିକ ମାଙ୍ଗଲିକ ହେଇଥିବା ସ୍ଥଳରେ ମଧ୍ୟ ଜ୍ୟୋତିଷୀୟମାନେ କହନ୍ତି ଯେ ନାଇଁ, ଏଇ ଜାଗାରେ ବିବାହ ବର୍ଜନୀୟ। କାରଣ ଏଇଥିପାଇଁ କୁହାଯାଏ ଯେ ନନ୍ ମାଙ୍ଗଲିକ ଜାତକ ହେଇଥିବ, ମଙ୍ଗଳର ଅବସ୍ଥା ଦେଖାଯାଇପାରେ ଶୁକ୍ର ମଙ୍ଗଳରୁ, ଶୁକ୍ରରୁ କିମ୍ବା ଚନ୍ଦ୍ରମାନଙ୍କ ପାଖରୁ କିମ୍ବା ଲଗ୍ନ ଭାବରୁ, ଆଉ ସେଇ ଜାଗାରେ ଯେଉଁ ବ୍ୟକ୍ତିଙ୍କ ସହିତ ବା ଯେଉଁ ଝିଅ ସହିତ ତାଙ୍କର ବାହାଘର ମ୍ୟାଚ୍ କରୁଛି, ସେଇ ଜାଗାରେ ସେଇ ବ୍ୟକ୍ତିଙ୍କର ୟାଙ୍କର ସିଙ୍ଗଲ ମାଙ୍ଗଲିକ ଦୋଷ ହେଲେ ତାଙ୍କର ଡବଲ ବା ଟ୍ରିପଲ ମାଙ୍ଗଲିକ ଦୋଷ ଥିବ, ତାହେଲେ ବିବାହ ବର୍ଜନୀୟ ହୋଇଥାଏ। ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆସନ୍ତା କାଲି ଆମେ ପୁଣି ଥରେ କାଳଚକ୍ର ସହିତ ଯୋଡ଼ି ହେବା, ଆପଣଙ୍କ ପ୍ରଶ୍ନ ନେବା ଏବଂ ଉତ୍ତର କହିବା। ନମସ୍କାର।